ପ୍ଲେ ଅଫ୍ରେ କେଉଁ ଟିମ୍ ଯିବ ହୋଇନାହିଁ ଚୂଡ଼ାନ୍ତ। ତା ପୂର୍ବରୁ ଏପଟେ ଶ୍ରୀସନ୍ତ କରିଦେଲେ ଭବିଷ୍ୟବାଣୀ। ଏଥର ଫାଇନାଲ ଖେଳିବେ ଏହି ଦୁଇ ଟିମ୍। ଗୁଜରାଟ ଟାଇଟନ୍ସର ଦଳ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ 2023ର ପ୍ଲେ ଅଫ୍ ପହଞ୍ଚିବାରେ ଏକମାତ୍ର ଦଳ ହୋଇଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ଦଳ ଶ୍ରେଷ୍ଠ ଚାରି ରେସ୍ରୁ ବାଦ୍ ପଡ଼ିଛନ୍ତି। ପ୍ଲେ ଅଫ୍ରେ ବାକି ତିନୋଟି ସ୍ଥାନ ପାଇଁ ସାତଟି ଦଳ ମଧ୍ୟରେ ପ୍ରତିଯୋଗିତା ଅଛି। ଏଭଳି ପରିସ୍ଥିତିରେ ପୂର୍ବତନ ଟିମ୍ ଇଣ୍ଡିଆର ବୋଲର ଶ୍ରୀସନ୍ତ ଫାଇନାଲ ମ୍ୟାଚ୍ ସମ୍ପର୍କରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଶ୍ରୀସନ୍ତ ଟୁର୍ଣ୍ଣାମେଣ୍ଟର ଅଫିସିଆଲ ବ୍ରଡକାଷ୍ଟ ଷ୍ଟାର ସହିତ ଆଲୋଚନା ସମୟରେ କହିଛନ୍ତି ଯେ ତାଙ୍କ ଅନୁଯାୟୀ ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ ଖେଳାଯିବ। କହି ରଖିବୁ ଯେ ଲକ୍ଷ୍ନୌ 13ଟି ମ୍ୟାଚ୍ରୁ 15 ପଏଣ୍ଟ ସହିତ ଟେବୁଲରେ ତୃତୀୟ ସ୍ଥାନରେ ଅଛି ଏବଂ ପ୍ଲେ ଅଫ୍ରେ ନିଜ ସ୍ଥାନ ସୁରକ୍ଷିତ ରଖିବା ପାଇଁ ସେମାନଙ୍କୁ ଶେଷ ମ୍ୟାଚ୍ ଜିତିବାକୁ ପଡ଼ିବ। ତାହେଲେ ସେମାନଙ୍କୁ ବାକି ଟିମ୍ର ପରିଣାମ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଥିସହିତ ବାଙ୍ଗାଲୋରରେ 12ଟି ମ୍ୟାଚ୍ରେ 12 ପଏଣ୍ଟ ରହିଛି ଏବଂ ଏହାର ଦାବିକୁ ଦୃଢ଼ କରିବା ପାଇଁ ଶେଷ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ତେବେ ଦେଖାଯାଉ ଶ୍ରୀସନ୍ତଙ୍କ ଭବିଷ୍ୟବାଣୀ କେତେ ସତ ହେଉଛି।